ଗଣେଶ ପୂଜା ଚନ୍ଦା ଦିଆରେ ପିଲାମାନେ।
ମୋ ବାପା ରବି ସାହୁ, ଯିଏ ଥିଲେ ମିଠା ଦୋକାନୀ, ମୁଁ ତାଙ୍କ ପୁଅ ଗୁରୁ ସାହୁ, ଦୋସା ଦୋକାନୀ। ଶଳେ ମୋ ଘରୁ ପୂଜା ଚାନ୍ଦା ମାଗି ଆସିବ? ଶଳାଙ୍କୁ ନଙ୍ଗଳା କରି ତାୱାରେ ବସେଇ ଚଟଣି ବନେଇକି ଚାଇନା ପଠେଇଦେବି। ଚୁନ୍ ଚାଙ୍ଗ ଚେଁ। ଆରେ ଅନେଇଛ କଣ? ଯା।
କି ମାଡ ବାଲା! ମୁଁ ସେ ଚାନ୍ଦା ଫାନ୍ଦା ମାଗିଲା ମତେ କେତେବେଳେ ଡାକିବନି। ମୁଁ ସେ ଚାନ୍ଦା ଫାନ୍ଦା ମାଗିବା ଯାଇପାରିବିନି।
ଏତେ ଯାତ୍ରା କାହିଁ କହିଲୁ? ଆରେ ଆମ ଗାଁର ପା ଆମାଜନ କମ୍ପାନୀ, ଆଉ 5ଟା ଟଙ୍କା ଦେଇକି ଧମକେଇ ଦବା, ଛାଇକିନି ପଇସା ଦେଇଦବ।
ଏ କି ବେକାରିଆ କଥା କହୁଛୁ? ଆରେ ସେ ପା ଗାଁ କମିଟି ପଇସା ଦଉଛି। ଆଉ ଯେତେବେଳେ ଗାଁ ଲୋକ ଜାଣିବେ ଆମେ ତାଠୁ ପଇସା ନଉଛୁ ବୋଲି, ଗୁଏ ଛେଚିବେ। ଆମାଜନ ନା ଗୁଗଲ ପ୍ରାଇମ?
କର, କେମିତି ପୂଜା କରୁଛ କର। 5000 ଟଙ୍କା କଲେକ୍ସନ ହେଇଛି, ଆଉ ସେତିକିର ଯଦି ଆମେ ପୂଜା କରିଦବା, ତାହେଲେ ମଦ କେମିତି ପିଇବା, ଚାଖେଣା କେମିତି ଖାଇବା?
ଯତିନୀ, ଦୀପୁ, ଗଣେଶ ପୂଜା କରୁଛ?
ହଁ, ପୂଜା କରୁଛୁ।
ମୁଁ କରିବି।
ପୂଜା କରିବୁ? କେତେ ଟଙ୍କା ଜାଣିଛୁ ପୂଜାରେ?
କେତେ?
1000 ଟଙ୍କା।
ହଜାରେ?
ହଁ।
ନେଇକି ଅଛି।
ଏ ମିନତି, ଇଏ ମିନତି, 200 ଟଙ୍କାର ପରିବା ନେଇଯାଇଛି, ଇଏ 300 ଟଙ୍କା ଏଇ ଥୋଇଛି, ଦେଖିନବ।
କଣ କାମ ଦାମ କରିବୁ? 300 ଟଙ୍କା ଏଇନା ତ ସେ ଆସିବ, 100 ଟଙ୍କା ସୁଧ ବାବଦକୁ ନେଇଯିବ। କି 1000 ଟଙ୍କା ଆଣିଲି ଯେ କି ଦହ କଞ୍ଜ ହଉଛି ଆଉ କୁହନି। 200 ଟଙ୍କା, 200 ଟଙ୍କାରେ ମୁଁ କାଲି କି ଗଣେଶ ପୂଜା କରିବି? ମଣିଷ କେମିତି ଚଳିବ ଏ ଘର, କଣ ହବ? ଓ ହଉ, ଥାଉ ଏଇଠି ଯାଏ, 100 ଟଙ୍କା ତାକୁ ଦେଇ ଦେଇ ଆସେ।
ଏଇ ପଇସା ନେ।
ଏଇ 200 ଟଙ୍କା ଆଣିକି ଆଇଛି ରେ ଗଣେଶ ପୂଜା କରିବାକୁ। ଏଇ ତ ପଇସା ନେଇ ଘରକୁ ଯା।
ଏକ ଆସୁଥିବା ଲକ୍ଷ୍ମୀ କି ଯିବାକୁ ଦିଅନ୍ତିନି। ରେ ଗୋଟେ ବାକେଟ ପିଲା ଲିଭ୍ ଗୋଟେ ଗଲେ ନେଇକି ଆସିବୁ।
ମତେ ସେଗୁଡ଼ା କହୁନି, ମୁଁ ସବୁବେଳେ କଣ ସବୁ କାମ କରିବ କଣ ଠିକା ନେଇଛି? ହଉ ଯାଉଛି।
ଯତୀନ ଭାଇ, ଦୀପ ଭାଇ, ମତେ କଣ କାମ ଦଉନୁ, ମୁଁ କରିବି ଗଣେଶ ପୂଜା ପାଇଁ।
ଏଟା ପଚରାଟା ଗାଧଉନି, ଏଇଠି ରହିବ ଗନ୍ଧ କରିବ ଯେଭଳି। ଆମର କେତେ ଗେଷ୍ଟ, କେତେ ଝିଅ, କିଏ କଣ ଆସିବେ।
ରହୁ, 200 ଟଙ୍କା ଦେଇଛି, ରହୁ, କଣ କାମଟା କରିଦବନି?
ମୁଁ ଗାଧେଇକି ଆସିବି, ସତ କହୁଛି, ଗାଧେଇକି ଆସିକି ପୂଜା କରିବି।
ଏଇ ବେଶୀ ଗଳି କରନି, ଘରକୁ ପଳେଇ ଆସିଲା। ଭସାଣି ଦିନ ଘଣ୍ଟ ବାଡ଼ିବାକୁ ପଳେଇ ଆସିବୁ।
ନାଇଁ, ମୁଁ ଯିବିନି, ମୁଁ ପଇସା ଦେଇଛି, ପୂଜା କରିବି।
ସେ ସେମିତି ମାନିଗଲେ ତାକୁ ତଡ଼ ତଡ଼ ତଡ଼ା ମାରି ସେ ଯିବ।
ନାଇଁ ନାଇଁ, ମୁଁ ପଇସା ଦେଇଛି ମାନେ ମୁଁ ରହିବି, ପୂଜା କରିବି।
କିଛି ପଇସା ନାହିଁ, ପଳା।
ମତେ କଣ କାମ ଦିଅ, ମୁଁ କାମ କରିବି।
ଆରେ ଗାଲୁଆମି କାଇଁ? ଏଇ ଜୋତା ଦେଲ, ଚପଲ ଦେଲ।
ନାଇଁ, ମୁଁ ଯିବିନି।
ଆରେ ଯାଉଛି ନା?
ମୋ ପଇସା ମତେ ଦେଇଦିଅ।
ଏଇ, ଚାଲ।
ସତ କହ, ସତ କହ, ପଇସା କହ।
ହଜିଗଲା, ହଜିଗଲା।
ସତ କହ। ହେ ଭଗବାନ, କେଡ଼େ ବଇଆ ଛୁଆଟେ ମୁଁ ଜନ୍ମ କଲି, କୁଆଡେ କଣ ହଜେଇ ଦଉଛି କିଛି ମନେ ରଖିପାରୁନି। ତା ବାପା ଯଦି ଜାଣିବ ପଇସା ହଜି ଯାଇଛି, ମତେ ଜୀବନରୁ ମାରିବ, ମତେ ଖାଇଯାଉନୁ।
ମୁଁ କରିବିନି ଗଣେଶ ପୂଜା, କରିବିନି ମୁଁ। ଏମାନଙ୍କୁ ପଇସା ଦେଲି, ଏମାନେ ମୋ ପଇସା ନେଇକି ମଦ କିଣିକି ପିଇଦେଲେ ଆଉ ମତେ ବାଡ଼େଇକି ତଡ଼ିଦେଲେ। ଆଉ ବୋଉ ବି ମୋ କଥା କିଛି ନ ବୁଝିକି ସେ ବି ମତେ ବାଡ଼େଇଲା। ମୁଁ ଗଣେଶ ପୂଜା କରିବିନି, କରିବିନି ଗଣେଶ ପୂଜା।
ତୁ ମୋ ସାଙ୍ଗ ହବୁ?
ମୁଁ ଖାଲି ସାଙ୍ଗ ନୁହଁ, ଆମେ ଦି ଜଣ ମିଶି ଗଣେଶ ପୂଜା ବି କରିବା।
ଆଉ ମୁଁ ବାଇଆ ନା ତୁ ବାଇଆ ବେ? ଆମେ ତ ମୂଳରୁ ଦି ଜଣ, ଆମେ ଗଣେଶ ପୂଜା କେମିତି କରିବା? ବୋଉକୁ ବି ଆଉ ପଇସା ମାଗି ହବନି। ମୁଁ ଯଦି ପଇସା ପୁଣି ମାଗିବି, ସେ ମତେ ପୁଣି ବାଡ଼େଇବ। ପଇସା ତ ନାହିଁ, ପୂଜା କେମିତି କରିବା ଯେ?
ଗଣେଶ ପୂଜା କରିବା ପାଇଁ ପଇସାର ଆବଶ୍ୟକତା କିଛି ନାହିଁ, ଖାଲି ମନରେ ଭାବ ଆଉ ଭକ୍ତି ହବା ଦରକାର। ତୁ ଗଣେଶଙ୍କୁ ଭଲ ପାଉ ନା?
ହଁ, ବହୁତ। ଗଣେଶ ପୂଜା କରିବା ପାଇଁ ଗଣେଶ ମୂର୍ତ୍ତି ଦରକାର, ହେଲେ ଗଣେଶ କୋଉଠୁ ଆଣିବା ଯେ? ଗଣେଶ ସିନା ଆଣିଲେ ପୂଜା କରିବା।
ଚାଲ, ଆମେ ଦୁହେଁ ମିଶିକି ବନେଇବା।
ତୁ ସତ କହୁଛୁ? ତୁ ଗଣେଶ ମୂର୍ତ୍ତି ବନେଇ ପାରିବୁ?
ହଁ।
ତୁ ମିଛ କହୁଛୁ। ମାଟି ଛିଙ୍କ କହିଲୁ ଦେଖିଆ।
ଧୂଳିରୁ ଯେ ଧରା ଯାଏ ଅଛି ତୁମ ସ୍ଥିତି, ଅଣୁରୁ ଆକାଶ ଯାଏ ତୁମେ ସର୍ବବ୍ୟାପୀ। ତୁମେ ସୃଷ୍ଟିର ଆରମ୍ଭେ ସର୍ବନାମ, ତୁମେ ଚିର ଅଗ୍ରଗଣ୍ୟ ଅବିରାମ। ତୁମେ ବେଦ ସାର, ତୁମେ ବେଦ ବ୍ରହ୍ମ, ହେ ଦେବ ପରମ। ଘେନ ଘେନ ପ୍ରଣାମ ହେ ଅଗ୍ରପୂଜ୍ୟ ଗଜାନନ। ଘେନ ଘେନ ପ୍ରଣାମ ହେ ଅଗ୍ରପୂଜ୍ୟ ଗଜାନନ।
ଆଚ୍ଛା, ପଇସା କେତେ ପଡିଲା?
350।
350। ହଉ, ପ୍ରଥମେ ଯା ନନାଙ୍କୁ ଡାକିକି ଆଣିବୁ, ହେଲା? ଏଇ, ମୋର କଥା ସରିଲାଣି, ପଳଉଛୁ।
ପଳୁଛୁ କଣ? କୋଉ ସ୍କୁଲ କଲେଜ ଆଗ ପୂଜା ହବନି, ଆଗ ନନାକୁ ଆଣିବୁ, ଆମର ଏଇଠି ଆଗ ପୂଜା ହବ।
ଆଇଲା ବେଳେ କଦଳୀ ଗଛ ଦିଟା ନେଇକି ଆସିବୁ, ଗେଟ୍ ଆଗରେ ବନ୍ଧା ହେଇଯିବ।
ତାହେଲେ ଠିକ ଅଛି।
କଥା ସରିଲାଣି ମୋର, ନହେଲେ ପୁଅ ବାଉଁଆ ଗୋଟେ ବଜେଇବି, ସାଇଜ ହେଇଯିବ।
ଆଉ କହ କହ।
ମେନ୍ କଥା ହେଲା, ଗୁଣ୍ଠିଆନା ଦୋକାନରୁ ନେଇକି ଆସିବୁ ଭୋଗ ଆଇଟମଟା। ଭୋଗ ଆଇଟମ ଆମର କିଛି ଆସିନି।
ତୁ ମତେ ଏତେ କଥା କହନି, ମୋର କିଛି ମନେ ପଡିବ ନା। ତୁ ସବୁବେଳେ ଗୋଟେ ମୁଁ ସବୁ କଥା କାମ କରୁଛି।
ହଁ, ସେଗୁଡା ତୋର କେମିତି ମନେ ରହିବ? ତୋର ସେ ଓଲ୍ଡ ମଙ୍କ, ରକଫୋର୍ଡ, ଆଇକନିକ, ଏଇ ମଦ ନାଁ ଗୁଡା ବଢିଆ ମନେ ରହିବ।
ଆମ ଗଣେଶ କଣ ଖାଇବେ? ମୁଁ ଭୋଗ କୋଉଠୁ ଆଣିବି? ଭୋଗ କୋଉଠୁ ଆଣିବି? ବୁନ୍ଦାଦି, ବୁନ୍ଦାଦି, ଏଇ ଲଡୁଟା କେତେ ଟଙ୍କା?
ତା କିଲୋ 300 ଟଙ୍କାରେ।
ହଉ, ତୁ ଗୋଟେ କାମ କରେ, ମତେ ଆଗ ଗୋଟିଏ ଦିଅ, ଆଉ ଯଦି ମତେ ଭଲ ଲାଗିଲା ମୁଁ ନେବି, ନହେଲେ ଆମର ଯଦି ଗଣେଶକୁ ଭୋଗ ଭଲ ନ ଲାଗିବ ମୁଁ କାହିଁ ନେବି ଯେ?
ତୁ ତ ଗୋଟେ ବାୟା, ମତେ ବାୟା ଭାବିଛୁ। ଆଉ ତୋର ଯଦି ଲଡୁ ଖାଇବାର ଇଚ୍ଛା ଅଛି, ମୋ ଦୋକାନ ପଛପଟେ ବାସନ ପଡିଛି, ବାସନ ତକ ମାଜିଦେ, ମୁଁ ତତେ ଲଡୁ ଦେଇଦେବି।
ସତ କହୁଛୁ? ମତେ ଲଡୁ ଦେଇଦେବୁ?
ହଁ।
ବୁନ୍ଦାଦି, ଭୋଗଟା କହିଦେ ରେଡି କରିଦେବେ।
କିରେ ଟୁପୁଲା, ଆଉ ବାସନ ମଜା ଚାଲିଛି? ଚାଲୁ ଚାଲୁଛି। କାଲି ସନ୍ଧ୍ୟାବେଳ କଥା ତୋର ମନେ ଅଛି ଟି? କାଲି ବସାଣି ପଳେଇ ଆସୁ କାଲି।
ଏ ତୁ ଯା, ଆମର ବି ଗଣେଶ ପୂଜା ହଉଛି। ବୁନ୍ଦାଦି, ତୋର ସବୁ ବାସନ ମାଜିଦେବି, ଲଡୁ ଦେ।
ଆରେ ପୂଜା କରୁଛ, ଭୋଗ କାଇଁ? ତମକୁ ଡାକିଲେ ଶୁଭୁନି? ଭୋଗ ଅଣ୍ଡା ଦଉନା।
ବଡ ବାପା, ଭୋଗ ଖାଇବ?
ହଁ।
ଦଉଛୁ। ଏ ବଡ ବାପା, ଭୋଗ ଦିଅ ରେ। ବଡ ବାପା ବସ, ଭୋଗ ଆଉଛି।
ଗଣୁ, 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 ଏ ଭୋଗ ଆଇଲି, ନେ ଗଣେଶକୁ ଦେଇଦେ। ଏ ତୁ କଣ ଖାଇଦେଲୁ? ତୁ କଣ ଖାଇଦେଲୁ? ଠାକୁରଙ୍କୁ ଦଉନୁ।
ଆଜି କାହା ପୂଜା?
ଆଜି ଗଣେଶ ପୂଜା।
ମୁଁ କିଏ?
ଗଣୁ।
ଭାଇ।
ଆରେ ବଡ ବାପା, ଏଠି କଣ ବଇଛ?
ଭୋଗ ଖାଇବାକୁ ବସିଛି।
ଭୋଗ ଆଉ କଣ ଅଛି? ଭୋଗ ସବୁ ଆମେ ମଦ ସହିତ ଚାକଡା କରିଦେଇଛୁ, ଭୋଗ ଆଉ ନାହିଁ। ଚାଲ ଚାଲ ଚାଲ, ଭୋଗ କିଛି ନାହିଁ, ଚାଲ ଉଠ ଉଠ ଏଠୁ। ମଦ ପିଇବାକୁ ପଇସା ନାହିଁ, କହିଲେ ଭୋଗ ଦିଅ। ଏ ଶୁଣ, ଆର ବର୍ଷକୁ ଆସିବ ଭୋଗ ଖାଇବ ହେଲା, ଭୋଗ ଖାଇବ। ଏ ଗୁଚ ବଡ ବାପା କହୁଛି ଭୋଗ ଦିଅ।
ପୂଜା କରୁଛନ୍ତି ନା ଗୋଟେ ପ୍ରହସନ ଚଲେଇଛନ୍ତି କେଜାଣି?
ବଡବାପା, ଭୋଗ ଖାଇବ?
ହଁ, ଅଛି ଯଦି ଦଉନୁ।
ଆମର ଥିଲା ଯେ ଗଣେଶ ସବୁ ଖା।
ବିଦ୍ୟା ବୁଦ୍ଧିର ସାତ ସାଗର ତୁମ ପାଦ ତଳେ ଶେଷ, ଜ୍ଞାନ ବିଜ୍ଞାନ ତୁମରି ଦାନ। ନମୋ ନମୋ ଦେବ ଈଶା।
କୁଆଡେ କୁଆଡେ କୁଆଡେ? ଅଳତା, ସିନ୍ଦୁର, ଟିକିଲି, ପାନିଆ, ଆମର କାହିଁ ଗଣେଶ ପୂଜା ମାଣିଆ? ଆରେ ଗୋଟେ ଲୋକ ପୂଜା ସରିଗଲାଣି, ଆଜି ପର୍ଯ୍ୟନ୍ତ ପଇସା ଦେଖା ନାହିଁ। ପଇସା ଦେ।
ବେପାର ନାହିଁ, ପଇସା କୋଉଠୁ ଆଣିବି?
ପଇସା ନାହିଁ? ଆରେ ପଇସା ନାହିଁ କହିଲେ କେମିତି ହବ? ଆଉ ତମେ ପା ଆମ ଗାଁକୁ ବେପାର କରିବାକୁ ଆଉଛ, ପଇସା ଦେଇକି ଯିବ, ଦବାକୁ ବାଧ୍ୟ।
ପଇସା ନାହିଁ ଆଜ୍ଞା।
ଅନେଇଲେ ଉଠେ ଚୁଲିଆ, ପଇସା ନାହିଁ କହିବୁ ଭଡ ଭଡ ସେକିବି। ଜିନିଷ। ପଇସା ନାହିଁ।
ଏଇ ତତେ ଭଡ଼ ଭଡ଼ ସେକିବି। ଏବେ ସେ ଗୋଟେ ଗରିବ ଲୋକଟା କେତେ କଷ୍ଟ କରିକି ଦି ପଇସା କମେଇକି ତାଙ୍କ ଘର ଚଳେଇବା ବୋଲି ଆସୁଛନ୍ତି, ତୁ ତାଙ୍କୁ କଣ ପଇସା ମାଗୁଛୁ? ତମର ଯଦି ଗଣେଶ ପୂଜା କରିବାର ଅଛି, ନିଜ ରୋଜଗାର ପଇସାରେ ଗଣେଶ ପୂଜା କରୁନ, ସେ ଗରିବ ଲୋକଟା କାହିଁ ହଇରାଣ କରୁଛ? ଯାଉଛୁ ବାଟେଇବି ନହେଲେ।
ନା ଭାଇଆ, ତୁ ଏଥର ମୁଣ୍ଡ ପୁରାନି କହୁଛି।
ଆବେ ମୁଣ୍ଡ କଣ, ମୁଣ୍ଡ କାଣ୍ଟି ସବୁ ପୁରେଇବି। କଣ କରିବେ ମୋର?
ଆରେ ଭାଇଆ, ତୁ ଏଥର କାଇଁ ମୁଣ୍ଡ ପୁରଉଛୁ? ଏ ତାକୁ ନେଲ ଭାଇ।
ଚାଲ ଏଠୁ, ରାସ୍ତା ଖାଲି କର, ଚାଲ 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 ଏଠୁ। ଆଉ ଦିନେ ଏରିଆରେ ଦେଖା ଦେଇଥିବୁ ତ ଟାଙ୍କ ଭାଙ୍ଗିଦେବି, ପୁଅ କହୁଛି।
ଚାଲ ଚାଲ ଚାଲ। ଏଇ ସମସ୍ତେ ଶୁଣ, ଯୋଉମାନେ ପୂଜା ଚାନ୍ଦା ଦେଇନ, କାଲି ସନ୍ଧ୍ୟାରେ ଆମ ଡିଜେ ଗାଡି ଗଲା ବେଳେ ସବୁ ଘର ଭିତରେ ରହିବ। ଆଉ ଯଦି କବାଟ ଖୋଲା ରହିଲା, ଆମ ଡିଜେ ଗାଡି ପୁରା ଘର ଭିତରେ।
ଶଳା ରାକ୍ଷସ ଗୁଡାକ, ଚୋର ଗୁଡାକ, ତମେ ଲୋକକୁ ବାଡେଇକି ପଇସା ନଉଛ ଆଉ ଗଣେଶ ପୂଜା କରୁଛ। ଆରେ ତମର ଯଦି ଗଣେଶ ପୂଜା କରିବାର ଅଛି, ନିଜ ପଇସାରେ ରୋଜଗାର କରିକି ଗଣେଶ ପୂଜା କରୁନ, ଠାକୁର ଖୁସି ହେବେନି, ପାପ ହବ ତୁମର। ତୁ ଗଣୁ ମତେ ପେଲି ଦେଲେ ବେଲି, ନହେଲେ ବାଡେଇଥାନ୍ତି। ଗଣୁ, ତୁ କେତେ ଭଲ ନା ରେ।
ଆଚ୍ଛା, ଯଦି ମୁଁ ତତେ ଛାଡ଼ିକି ପଳେଇବି?
ତତେ ବାଡେଇବି ନା ଛାଡ଼ିକି ପଳେଇବି? ତୁ ଯଦି ଛାଡ଼ିକି ପଳେଇବୁ, ମୁଁ ପୁଣି ଏକା ହେଇଯିବି। ତୁ ମୋର ଗୋଟିଏ ବୋଲି ସାଙ୍ଗ, ଆଉ ମୋର କେହି ସାଙ୍ଗ ନାହାନ୍ତି। ତୁ ମତେ କେବେ ଛାଡ଼ିକି ଯିବୁନି।
ହଉ ଚାଲେ, ଆମେ ନା ୟାଙ୍କୁ ବିସର୍ଜନ କରିଦେବା।
ବିସର୍ଜନ? ନାଇଁ ନାଇଁ ନାଇଁ, ଆମେ ଆମ ଗଣେଶକୁ ପାଖରେ ରଖିବା।
ଆଚ୍ଛା, ଯେତେବେଳେ ତୁ ସ୍କୁଲ ଯାଉ, ତୋ ବାପା ମା ତ ଆସିବା ବାଟକୁ ଚାହିଁକି ରହନ୍ତି କି ନାହିଁ?
ହଁ।
ଆଉ ଯେତେବେଳେ ଗୋଟେ କଅଁଳା ବାଛୁରୀ ତା ମାରୁ ଦୂର ଯାଏ ଘାସ ଖାଇବା ପାଇଁ, ତା ମା କେତେ ଚିନ୍ତିତ ହେଇଯାଏ।
ହଁ।
ତ ସେମିତି ଗଣେଶଙ୍କ ବାପା ମା ବି ତାଙ୍କୁ ଫେରିବା ବାଟକୁ ଚାହିଁ ବସିଥିବେ। ନେ, ତାଙ୍କୁ ବିସର୍ଜନ କରିଦେ।
ହଁ। ଗଣପତି ବାବା ମୋରିଆ।
ବିଦ୍ୟା ବୁଦ୍ଧିର ସାତ ସାଗର ତୁମ ପାଦ ତଳେ ଶେଷ, ଜ୍ଞାନ ବିଜ୍ଞାନ ତୁମରି ଦାନ। ନମୋ ନମୋ ଦେବ ଈଶା।
ଗଣୁ, ଗଣୁ,
ତୁମେ ମହାବଳିଆନ ମହାକାୟ, ତୁମ ବିନା ନାହିଁ କିଛି ଅଭିପ୍ରାୟ।
ଗଣୁ, ଗଣୁ କୁଆଡେ ଗଲା ଯେ? ଗଣୁ
ଦେବ ଶିରୋମଣି ଜଗତେ ଅଗ୍ରଣୀ ହେ ଗଣ ଅଗ୍ରିମ।
ପୁଣି ଏକୁଟିଆ କରିଦେଇକି ପଳେଇଲା। ପୁଣି ଏକୁଟିଆ ହେଇଗଲି, ପୁଣି ଏକୁଟିଆ ହେଇଗଲି, ପୁଣି ଏକୁଟିଆ।
ଜାନ।